2026-27 ବର୍ଷ ପାଇଁ ଆସନ୍ତା 20 ତାରିଖରେ ଆସିବ ରାଜ୍ୟ ବଜେଟ୍। ହେଲେ ବଜେଟ୍ରେ କେଉଁ ଦିଗକୁ ଧ୍ୟାନ ଦେବେ ସରକାର? କୁହାଯାଉଛି ଗାଁ ମୁହାଁ ହେବ ଏଥରର ରାଜ୍ୟ ବଜେଟ୍, କାରଣ ପଞ୍ଚାୟତ ଭୋଟ ପୂର୍ବରୁ ଏହା ହେବ ଶେଷ ବଜେଟ୍। ତେଣୁ କୌଣସି ଚାନ୍ସ ନେବାକୁ ଚାହିଁ ନ ପାରନ୍ତି ମୋହନ ସରକାର। ଶାସକ ଦଳ ବି କହିଛି ଲୋକାଭିମୁଖୀ ବଜେଟ୍ ଆସିବ। ହେଲେ ବିରୋଧୀ କହିଛନ୍ତି ପୂର୍ବ ବଜେଟ୍ର ଅର୍ଥ କେଉଁଠି ଖର୍ଚ୍ଚ କଲ ତାହା ପ୍ରଥମେ କୁହନ୍ତୁ ସରକାର।
ରାଜ୍ୟ ବଜେଟ୍ରେ କାହା ପାଇଁ ରହିବ କ'ଣ, କାହା ଉପରେ ଫୋକସ୍ କରିବେ ମୋହନ ସରକାର? 2027ରେ ରହିଛି ପଞ୍ଚାୟତ ଏବଂ ପୌର ନିର୍ବାଚନ, ଆଉ ତାକୁ ଆଖି ଆଗରେ ରଖି ଏଥର ବଜେଟ୍ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ଆସିବ ଶେଷ ବଜେଟ୍, ଆଉ ପଞ୍ଚାୟତ ଭୋଟ ପରେ ସରକାରୀ ଦଳ ପ୍ରସ୍ତୁତ କରିବ ଆଗାମୀ ରୋଡମ୍ୟାପ୍। 2029 ଭୋଟ ପୂର୍ବରୁ ପଞ୍ଚାୟତ ନିର୍ବାଚନ ବଡ଼ ଗୁରୁତ୍ୱ ରଖୁଛି। ସେପଟେ ରାଜ୍ୟରେ ଅପରେସନ କମଲ ଆରମ୍ଭ କରିସାରିଛି ସରକାରୀ ଦଳ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଉପରେ ଫୋକସ୍ କରିବେ କି ସରକାର? ବିକଶିତ ଗାଁ ବିକଶିତ ଓଡ଼ିଶାରେ ଅଧିକ ପ୍ରକଳ୍ପ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆଉ କିଛି ଯୋଜନା, ପାନୀୟ ଜଳ ପ୍ରକଳ୍ପ, ଅନ୍ତ୍ୟୋଦୟ ଗୃହ ଯୋଜନା, ଭିବିଜି ରାମଜୀ ଉପରେ ରାଜ୍ୟ ବଜେଟ୍ରେ ଫୋକସ୍ ହୋଇପାରେ। ସେହିଭଳି ସହରାଞ୍ଚଳକୁ ମଧ୍ୟ ଫୋକସ୍ରେ ଅଣାଯାଇପାରେ ବୋଲି କୁହାଯାଉଛି।
ଲୋକଙ୍କ ପାଇଁ ବଜେଟ୍ ହେବ। ସବୁ ବର୍ଗର ଲୋକ, ମହିଳା, ଯୁବକ, ଗରିବ, କୃଷକ, ସମସ୍ତଙ୍କ ଯେଉଁ ସବୁ ହିତ ପାଇଁ ଯେଉଁ ବଜେଟ୍, ସେ ବଜେଟ୍ ହେବ।
ଆପଣ ଦେଖିବେ ଯଦି କେନ୍ଦ୍ର ବଜେଟ୍ରେ ଅଧିକାଂଶ ବ୍ୟୟବରାଦ ସବୁ ଆଗାମୀ 5 ବର୍ଷ ପାଇଁ ହେଇଥିଲା, ତ ଏଇ ଓଡ଼ିଶା ବଜେଟ୍ରେ ବି ସେଇଭଳିଆ ଟ୍ରେଣ୍ଡ ଆସିପାରେ। 2026-27ରେ ସରକାରଙ୍କ ଫୋକସ୍ ରହିବ rural development, Panchayat Raj and drinking water.
ସରକାରୀ ଦଳ ଲୋକାଭିମୁଖୀ ବଜେଟ୍ କଥା କହିଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 2 ବର୍ଷ ଧରି ରାଜ୍ୟରେ ଯେଉଁ ବଜେଟ୍ ପ୍ରସ୍ତୁତ ହେଉଛି ତାହା ଏତେ ପ୍ରଭାବଶାଳୀ ବା ଲାଭଦାୟକ ବଜେଟ୍ ନୁହେଁ। ପୂର୍ବ ବଜେଟ୍ରେ ଟଙ୍କା ଆୟ ବ୍ୟୟର ହିସାବ ଅର୍ଥମନ୍ତ୍ରୀ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
ପୂର୍ବ ବର୍ଷ ବଜେଟ୍ରେ ଯେଉଁ ଯେଉଁ ବିଭାଗରେ ଯେତିକି ଅର୍ଥ ବରାଦ ହେଇଥିଲା, ଥାର୍ଡ କ୍ୱାର୍ଟର ଶେଷ ସୁଦ୍ଧା, ଡିସେମ୍ବର ହେଲା ଥାର୍ଡ କ୍ୱାର୍ଟର ସୁଦ୍ଧା କେତେ କେଉଁ ବିଭାଗର କେତେ ବଜେଟ୍ର ମାନେ ବରାଦ ହେଇଥିବା ବଜେଟ୍ର ବା ଅର୍ଥ ବରାଦ ହେଇଥିବାର କେତେ ପ୍ରତିଶତ ଖର୍ଚ୍ଚ ହେଇଛି, ସେଇଥିରୁ ଜାଣିବା ଆମେ ଲୋକଙ୍କ ସରକାର କି କ'ଣ।
ଯେଉଁ ବଜେଟ୍ ଆସିବାକୁ ଯାଉଛି ଗତ ବର୍ଷ ବଜେଟ୍ ଠାରୁ ନିଶ୍ଚୟ ତ ବଡ଼ ହେବ। ଏଇ ଗତ 2 ବର୍ଷ ହେଲା ବଜେଟ୍ରେ ମୁଁ କାହିଁ ସେପରି ଭଲ ଲକ୍ଷଣ କିଛି ଦେଖିବାକୁ ପାଉନାହିଁ। ତେଣୁ ସବୁ ଦୃଷ୍ଟିରୁ ବଜେଟ୍ ପରିଚାଳନା କରିବା କଥାଟିରେ ଏ ସରକାର ସମ୍ପୂର୍ଣ୍ଣ ଅସଫଳ ବୋଲିକରି ମୁଁ ବିଚାର କରେ।
ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଏବଂ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।